ସମିଲ୍ ଏଠି ତିଆରି ହେଲା, ସେ ମାଲିକମାନେ ପଚାରିଲେ ଯେ କହିଲେ ଆମେ ଏମିତି ଗାଡ଼ି ଘୋଡ଼ା, ମୁଁ ଦେଖନ୍ତୁ ଟ୍ରାକ୍ଟର ଗାଡ଼ି ଯେଉଁ ଯିବାକୁ ଆମେ ବନ୍ଦ କରୁନୁ, ସରକାର ଜାଗା ରାସ୍ତାରେ ଯିବ। କହିଲେ ଆମେ ରିପେୟାର କରିବୁ। 2-3 ବର୍ଷ ହେଲା ବିଲକୁଲ ଆଉ ତ ମାଟି ମୁଠିଆ ପକଉନାହାନ୍ତି।
ରାସ୍ତା ନୁହନ୍ତ ମରଣ ଯନ୍ତା, ରାସ୍ତା ସାଜିଛି ମରଣ ଯନ୍ତା। କାନ୍ଦୁଛି ଚାଷୀ ଆଉ କାନ୍ଦୁଛନ୍ତି ଯାତ୍ରୀ। ଠିଆ ହେବାକୁ ଟିକିଏ ଜାଗା ନ ପାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ଗୋରୁ ଗାଈ। କହିବ କାହାକୁ ଆଉ ଶୁଣିବ ବା କିଏ? ତେବେ ଚାଲନ୍ତୁ ଘଟଣାର ପୃଷ୍ଠଭୂମି ଭିତରକୁ ଯିବା ଆଉ ଦେଖିବା ସମ୍ପୂର୍ଣ୍ଣ ଘଟଣା। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବଳଭଦ୍ରପୁରର ଦୃଶ୍ୟ। ଥରେ ଭଲକରି ନଜର ପକାନ୍ତୁ ଏହି ରାସ୍ତାକୁ। ଆଜି ଏହି ରାସ୍ତାର ପୁନରୁଦ୍ଧାର ନିମନ୍ତେ ଶତାଧିକ ଲୋକେ ଏକାଠି ହୋଇ ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଥିଲା। ଘଟଣାରୁ ଯାହା ଶୁଣିବାକୁ ମିଳିଲା, ଆପଣ ଶୁଣିଲେ ନିଶ୍ଚିନ୍ତ ଚମକି ପଡ଼ିବେ। ଅଭିଯୋଗ ମୁତାବକ କିଛି ବର୍ଷ ପୂର୍ବେ କିଛି ସମିଲ୍ ମାଲିକମାନେ ଏହି ଅଞ୍ଚଳରେ ନିଜର ସମିଲ୍ ସ୍ଥାପନ କରିଥିଲେ ଏବଂ ଅଞ୍ଚଳବାସୀଙ୍କୁ ବସାଇ ପ୍ରତିଶ୍ରୁତି ଦେଇଥିଲେ କି ଆପଣଙ୍କ ମାନେ ବ୍ୟସ୍ତ ହେବାର କିଛି ନାହିଁ, ଆମର ଟ୍ରାକ୍ଟର ଏହି ରାସ୍ତାରେ ଯିବ ଆଉ ରାସ୍ତାର ଯାହା ବି ସମସ୍ୟା ହେବ ଆମେ ତାହା ମରାମତି କରାଇଦେବା ଦାୟିତ୍ୱ ନେବୁ। ହେଲେ ବଡ଼ ଦୁଃଖର ବିଷୟ, ସମିଲ ମାଲିକ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଣିର ଗାର ପରି ମିଳିଗଲା। ରାସ୍ତା ସାଜିଗଲା ମରଣ ଯନ୍ତା ଆଉ ପ୍ରତିଶ୍ରୁତି ମିଶିଗଲା ପାଣିରେ। ଆଜି ବାଧ୍ୟ ହୋଇ ଲୋକେ ଓହ୍ଲାଇଲେ ରାଜରାସ୍ତାକୁ। ଥରେ ଶୁଣି ନିଅନ୍ତୁ କଣ କହୁଛନ୍ତି ଅଞ୍ଚଳବାସୀ।
ମୁଁ ଆଜ୍ଞା ଅରକ୍ଷିତ ବେହେରା, ଆମ ଘର ନୂଆହାଟ ବଳଭଦ୍ରପୁର, ଆଉ ମୁଁ ଗୋଟେ ଚାଷୀ ଘର ପିଲା। ବର୍ତ୍ତମାନ ଆମର ଯେଉଁ ସମସ୍ୟାଟି ହେଇଛି, ଏ ସମସ୍ୟା ପାଇଁ ଆମେ ସବୁ ଚାଷୀ ଏବଂ ଏଠିକାର ଆମର ବାସିନ୍ଦା ଲୋକ ସମସ୍ତେ ଏକଜୁଟ ହେଇଛୁ। କାରଣ ହେଉଛି କ'ଣ, ଯାହାଫଳରେ କି ଆମର ଏଇ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଏ ରାସ୍ତାଟା ହେଉଛି ଆମେ NREGSରେ କରିଥିଲୁ। କାହିଁକିନା ଆମର ଚାଷ ଜମି ବହୁତ ରହିଲା ଏପଟରେ, ଆମ ଚାଷ ଯିବା ପାଇଁ ଆମର ଠାକୁରାଣୀ ମନ୍ଦିର ଅଛି, ସେଥିପାଇଁ ଆମେ NREGS ପୁରେଇକି ରାସ୍ତାଟି କରିଥିଲୁ। ଯେତେବେଳେ ତାଙ୍କ ସମିଲ୍ ଏଠି ତିଆରି ହେଲା, ସେ ମାଲିକମାନେ ପଚାରିଲେ ଯେ କହିଲେ ଆମେ ଏମିତି ଗାଡ଼ି ଘୋଡ଼ା, ମୁଁ ଦେଖନ୍ତୁ ଟ୍ରାକ୍ଟର ଗାଡ଼ି ଯେଉଁ ଯିବାକୁ ଆମେ ବନ୍ଦ କରୁନୁ, ସରକାର ଜାଗା ରାସ୍ତାରେ ଯିବ। କହିଲେ ଆମେ ରିପେୟାର କରିବୁ। 2-3 ବର୍ଷ ହେଲା ବିଲକୁଲ ଆଉ ତ ମାଟି ମୁଠିଆ ପକଉନାହାନ୍ତି। ଯାହାଫଳରେ ଆପଣ ଟିକେ ଯିବେ ତା ଭିତରକୁ ଦେଖିବେ, ଲୋକ ପଡ଼ିକି ଦଦରା ହେଇଗଲେଣି ବି, ମେଡ଼ିକାଲ ବି ଦେଇ ଯାଇଛନ୍ତି। ତାପରେ ଏଇ ଗୋରୁ ଗାଈ ଦେଖିଲେ, ଗୋରୁ ଗାଈ ଯାଇପାରୁନି, ଆଉ ଚାଷ ଜମି ଗୋଟେ ତଳି ଭାର ନେଇକି ଯାଇପାରୁନି, ଏଭଳି ଅବସ୍ଥା ହେଇଯାଇଛି। ଯାହାଫଳରେ ଆମର ଏତେ ଅସୁବିଧା ହେଉଛି, ଯାହାଫଳରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ କି ଆମେ ରିପେୟାର କରିବୁ ଯିବୁ, ଗୋଟିଏ ମାଟି ବୁଟା ପକାଉନାହାନ୍ତି ନା କିଛି କହୁନାହାନ୍ତି। ତାଙ୍କ ଭିତରେ ତାଙ୍କର କ'ଣ ଯେଉଁ ସମିଲ୍ ବାଲା ତାଙ୍କର ଦି ଫାଟ ହେଇଯାଇଛନ୍ତି। ସିଏ କହୁଛି ସିଏ କରିବେ, ଇଏ କହୁଛି ସିଏ କରିବେ। କିଏ ଆମେ ଯେତେବେଳେ ପଚାରିଲୁ ତାଙ୍କୁ ଯାଇକି, ତାକୁ କେହି ମାନିବା ନା ହେଇଛି। ସେତେବେଳେ ଆମେ ଖରାଦିନେ କହୁଥିଲୁ ଆମେ 5-10 ମାଲ ପକେଇ ଦିଅ, କିଛି ହବନି ରାସ୍ତାରେ, କାହିଁକିନା ଟ୍ରାକ୍ଟର ଦିନକୁ ଶହ ଶହ ଟ୍ରାକ୍ଟର, 10 ଚକିଆ, 12 ଚକିଆ, 14 ଚକିଆ ଗାଡ଼ି ବି ଯାଉଛି ଆ ଭିତରେ ଗଲାବେଳକୁ ରାସ୍ତା ପୁରା ଫଟେଇ ସାରିଲେଣି, ଯାହାଫଳରେ ଆଉ ଯାଇ ଆସି ହଉନି। ସେଥିପାଇଁ ଆମେ ଯେଉଁ ଧାରଣା ଦେଇଛୁ, କଲେକ୍ଟରକୁ ଜଣେଇଥିଲୁ, ସମସ୍ତଙ୍କୁ ଆମେ ଜଣେଇଛୁ, ମିଡ଼ିଆ ଭାଇକି ବି ଜଣାଉଛୁ। ସମସ୍ତେ ଟିକେ ଆପରେ ଆମକୁ ଟିକେ ସହଯୋଗ କଲେ, କାହିଁକିନା ଆମେ ଚାଷୀ କୂଳ ମାନେ ହଇରାଣ ହେଇଯାଉଛୁ। କାହିଁକିନା ଆମର ଚାଷ ଜମି ସବୁ ଯାକ ପାଟ, ନୂଆଟ ପାଟ ଚାଷ ଜମି, ଯାହାଫଳରେ ଆମେ ଶହ ଶହ ହଜାର ହଜାର ଚାଷୀ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଏଇଥିପାଇଁ ଆମେ ଗୋରୁ ଗାଈ ଯାଇପାରୁନାହାନ୍ତି।
ଏବେ କଣ ଦାବି ରଖୁଛନ୍ତି?
ଏଇଟା ଦାବି ରଖୁଛି ରାସ୍ତାଟା କେମିତି ରିପେୟାର ହବ। ଏଇ ରାସ୍ତାଟା ରିପେୟାର ହେଇଗଲେ ଆଉ କିଛି ଅସୁବିଧା ନାହିଁ। ତାର ଗାଡ଼ି ଯାଉଛି, ଆଉ ସରକାର ଜାଗା ଆମେ 6 ମିନିଟ୍ ହେଲେ ଆମ ଲୋକଙ୍କର ଉପକୃତ ହେଉଛି, ଆମେ ତାକୁ କହୁନୁ। କିନ୍ତୁ ଆମେ ବାରମ୍ବାର ଯାଇ କହିଛୁ ମାଲିକକୁ, କିନ୍ତୁ ବାରମ୍ବାର ଶୁଣୁନାହାନ୍ତି ଜମା। ସେ ପ୍ରତିଶ୍ରୁତି ଦେଇଥିଲେ ଆମକୁ, କହିଲେ ଆମେ ଯେତେ କାଳ ହେଲେ ଆମେ ରିପେୟାର କରିବୁ, ପ୍ରତିବର୍ଷ କରିବୁ। ତଥାପି ମୋତେ କହିଥିଲେ ଯେ ସେ ଯୋଉ ୟେଲୋ ଗେଟ୍ ପର୍ଯ୍ୟନ୍ତ ଆମେ ପିଚୁ ଆଗେ କରିଦେବୁ, ତା ସେକେଣ୍ଡ ଫେଜ୍ରେ ଏଇଟା କରିବୁ, ମୁଁ ଯେମିତି ସୁବିଧା ହେବ ତମେ କର। କିନ୍ତୁ ଏଇନା ବର୍ତ୍ତମାନ ମାନୁନାହାନ୍ତି, ଯାହାଫଳରେ ଆମେ ଅସୁବିଧାର ବହୁ ସମ୍ମୁଖୀନ ହେଉଛୁ। ଆମର ଏଇ ଗୋଟିଏ ଦାବି ରହିଲା, ମେନ୍ ହେଉଛି ଆମ ରାସ୍ତାଟା ରିପେୟାର ହେଇଯାଉ, ଆଉ ଅନ୍ୟ କିଛି ନାହିଁ। ଆମେ କାହାର ରାଗ ନା କରୁନି, ଆମେ କାହା ହିଂସାରେ କହୁନୁ, ଏତିକି ହେଉଛି କଥା।
ବନମାଳୀ ମହାରଣା, ସମାଜସେବୀ।
କଣ ଆଜି ଏଇ ଯୋଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯୋଉ ଅନଶନ କରିଛନ୍ତି, ତାର କାରଣ କଣ?
ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ମୁଖ୍ୟ କାରଣ ହେଉଛି, ଏଇ ଯୋଉ ରାସ୍ତାଟି ଆପଣ ଛିଡ଼ା ହେଇଛନ୍ତି, ଇଏ ହେଉଛି ପଞ୍ଚାୟତ ରାସ୍ତା, NREGSରେ କାମ ହେଇଛି କେବଳ ଚାଷୀଙ୍କ ପାଇଁ। ଚାଷୀ ଏବାଟେ ଯିବା ଆସିବା କରୁଛନ୍ତି, ଶହ ଶହ ଗୋରୁ ଯିବା ଆସିବା କରୁଛନ୍ତି। ଯେତେବେଳେ ଏଠି ସମିଲ ମାଲିକମାନେ ସମିଲ ଖୋଲିଲା, ସେମାନେ ଆସିକି ଲୋକାଲ ଲୋକଙ୍କର ମାନେ ଖୋସାମତ କରି ଭଲମନ୍ଦ କରି ଏ ରାସ୍ତାରେ ଆମେ ନେବୁ, ରାସ୍ତା କାମ ଆମର ଯେହେତୁ ଆମର ମିଲ୍ ଚାଲିଛି, ଆମେ ସେ ତାକୁ ତତ୍ତ୍ୱାବଧାନ ନେବୁ। କିନ୍ତୁ ବଡ଼ ଦୁଃଖର ବିଷୟ, 3 ବର୍ଷ ହେଲା ଏ ରାସ୍ତାରେ କୌଣସି ମାଟି ମୁଠା ବି ପକେଇଲେ ନାହିଁ। ଆଣ୍ଠିଏ ଆଣ୍ଠିଏ ଗାଡ଼, ମଣିଷ ପଡୁଛନ୍ତି, ଟ୍ରାକ୍ଟର ଯୋଉ ଭାରି ଯାନ ଯାଉଛି ଏପଟ ସେପଟ ବି 2 ଥର 3 ଥର ପଡ଼ିଗଲାଣି। ମିଲ୍ ମାଲିକମାନେ କର୍ଣ୍ଣପାତ ଦଉନାହାନ୍ତି। ବିକଳ୍ପ ରାସ୍ତା ତାଙ୍କର ଅଛି, ତାକୁ ନ କରି, ଆକୁ ରିପାରିଂ ନ କରି ଲୋକଙ୍କ କଥା ଶୁଣୁନାହାନ୍ତି।
ଆମ ଏ ମିଲ୍ ଦ୍ୱାରା ଏ ଅଞ୍ଚଳର ଏମିତି କ୍ଷତି ହେଉଛି, ପାଞ୍ଚ ପ୍ରକାର କ୍ଷତି। ଗୋଟେ କ୍ଷତି ହେଉଛି ପ୍ରଦୂଷଣ ହେଉଛି। ଦ୍ୱିତୀୟ ହେଉଛି ସେମାନଙ୍କୁ ଜାଗା ଦିଆହେଇଛି 8 ଗୁଣ୍ଠ, ସେ 16 ଗୁଣ୍ଠ ଦଖଲ କରିଛନ୍ତି। ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଦୃଷ୍ଟି ଆକର୍ଷଣ ତହସିଲଦାରଙ୍କୁ କରୁଛୁ, ସେ ତା ଯତ୍ନବାନ ହୁଅନ୍ତୁ। ଲୋକାଲରେ ଗଛ ବୃଛ ବି କିଛି ରଖୁନାହାନ୍ତି। ଗୋଟେ ବୟସ୍କ ଗଛ ଦେଖିବାକୁ ମିଳୁନି। ଗଛ ପକାଇବା ପାଇଁ ସେମାନେ ଯତ୍ନବାନ ନିଅନ୍ତୁ। ତାଙ୍କ ପାଖେ ବହୁତ ଦାବି ରହୁଛି ସେ କିନ୍ତୁ ଲୋକମାନଙ୍କୁ ଶୁଣୁନା। ତାଙ୍କ ଭିତରେ ଦୁଇ ପ୍ରକାର ଫାଟ ରହିଛି, ଦୁଇ ଗୋଷ୍ଠୀ ହେଇକି ସାଧାରଣ ଲୋକଙ୍କ ଉପରେ ସେଇଟା ପ୍ରଭାବ ପଡୁଛି। ଏଇଟା ଆଜି ଗଣଧାରଣା ଦିଆଯାଇଛି। ବହୁମୂଲ୍ୟ ଚାଷୀମାନେ ନଷ୍ଟ କରି ଆପଣଙ୍କ ମାଧ୍ୟମରେ ଏଠି ଛିଡ଼ା ହେଇଛନ୍ତି। ଆପଣ ଯେମିତି ହେଲେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ଏ ରାସ୍ତାର ପୁନରୁଦ୍ଧାର କରିବା ସହ ତାଙ୍କୁ ଏ ରାସ୍ତା ଆଉ ଦିଆଯିବ ନାହିଁ। ପୁନରୁଦ୍ଧାର ପରେ ସେ ତାଙ୍କ ବିକଳ୍ପ ରାସ୍ତା ତିଆରି କରି ତାଙ୍କ ସମିଲ ମାନେ ଯିବେ। ଏଇଟା ମୋର ଦାବି।
ମୋ ନାଁ ବସନ୍ତ କୁମାର ପଲେଇ। ମୁଁ ଜିଲ୍ଲା ଚାଷୀ ଶ୍ରମିକର ଜଣେ ସକ୍ରିୟ ସଦସ୍ୟ। ଆଉ ଆମର ଏ ହେଉଛି ଘର ହେଉଛି ବଳଭଦ୍ରପୁର। ଆମର ଏଇଟା ନୂଆହାଟ ଆଉ ବଳଭଦ୍ରପୁର ସାମିଲ ମୌଜା। ଆମେ ବିଶେଷ କରି ଆ ଭିତରେ ଆମର ଦୈବୀପୀଠ ସୁନେଇ ଠାକୁରାଣୀଙ୍କ ମନ୍ଦିର ଅଛି। ଆମେ ଏଠି ବହୁ ସବୁଜ ବଳୟ ସୃଷ୍ଟି କରିଛୁ। ଆମର ଗଛଲତା ବି ଅଛି। ଯେତେବେଳେ ଏଠି କରତକଳ ପ୍ରକଳ୍ପ ସରକାରଙ୍କ ତରଫରୁ ଏଠି ଆରମ୍ଭ କରାଗଲା, ଆକୁ ଗ୍ରାମବାସୀମାନେ ଗୋଟେ କର୍ମ ନିଯୁକ୍ତି ଥଇଥାନ ସଂସ୍ଥା ବୋଲିକି ଆଦରି ନେଇଥିଲେ। କିନ୍ତୁ ବିଶେଷ କରି ଏ ଅଞ୍ଚଳ ହେଉଛି ଗୋଟେ କୃଷିଭିତ୍ତିକ ଅଞ୍ଚଳ। ଆମର ନୂଆହାଟ ପାଟ ଯେଉଁଟାକି ଏଇ ଜାତୀୟ ରାଜପଥରୁ ଏପର୍ଯ୍ୟନ୍ତ ଲାଗିଛି, 2200 ପରିମିତ ଅଞ୍ଚଳ। ଏଠି ଚାଷବାସ, ଲୋକଙ୍କର ମାଛ ପୋଖରୀ, ଅନ୍ୟାନ୍ୟ ମାନେ ଦାନା ପାଣିର ଯେଉଁ ସୁଯୋଗ ସୃଷ୍ଟି ହେଉଥିଲା, ତାହା କେବଳ ନିର୍ଭର କରୁଥିଲା ଏଇ ରାସ୍ତାଟି ଉପରେ। ସମୟକ୍ରମେ ପଞ୍ଚାୟତ ବିଭାଗ ତରଫରୁ ଏଠି ଯେତେବେଳେ NRGS road ତିଆରି ହେଲା, ଏଇଟା ଗୋଚର ଜମି ଥିଲା। ତାକୁ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଏଇ ଗୋଚର ଜମିଟାକୁ ଆମେ ପଞ୍ଚାୟତ ତରଫରୁ ଏଠି ଗୋଟେ ରାସ୍ତା ତିଆରି କରାଗଲା। ସମୟକ୍ରମେ ଏଠି କରତକଳ ପ୍ରକଳ୍ପ ଆରମ୍ଭ ହେଲା। ଏ କରତକଳ ପ୍ରକଳ୍ପ ପାଇଁ ଯେଉଁ ରାସ୍ତାଟି ଥିଲା, ଯାହାକୁ ଦେଖୁଛନ୍ତି ବଳଭଦ୍ରପୁର ଜାତୀୟ ରାଜପଥ ପାଖରୁ କେନାଲ ପରିମିତ ଅଞ୍ଚଳ ନେଇକରି ବର୍ତ୍ତମାନ ସୁନେଇ ଠାକୁରାଣୀଙ୍କ ପାଖରେ ପ୍ରକୃତ ସେଇଟାକୁ ଉଚିତ ରାସ୍ତା ମନେକରି ସରକାର ଏଠି ପ୍ରକଳ୍ପ ଆରମ୍ଭ କଲେ। ସମୟକ୍ରମେ ଏ ରାସ୍ତା ଯେତେବେଳେ ବହୁତ ଭଲ ଥିଲା, ତେଣୁ ଏଇଟାକୁ ବ୍ୟବହାର କରାଗଲା। ଆଉ କରତକଳ ମାଲିକଙ୍କ ତରଫରୁ, ବିଶେଷ କରିକି ଇଡ଼କୋଙ୍କ ତରଫରୁ ଏଇ ରାସ୍ତାଟାକୁ ସେମାନେ ତାକୁ କାର୍ଯ୍ୟକାରୀ କଲେ। ଆଉ ସେତେବେଳେ କଥା ଦେଇଥିଲେ, ଆମେ ଏ ଦୁଇଟି ଯାକ ରାସ୍ତାକୁ NHକୁ ସଂଯୋଗୀକରଣ କରିବୁ ଆଉ ଏଥିରେ ଲୋକମାନଙ୍କର ଥଇଥାନ ହେବ, ଭଲ ମନ୍ଦ ହେବ, ଆପଣମାନେ ସମସ୍ତେ ଚଳିବେ ଆଉ ଏଠି ପ୍ରକଳ୍ପ ଚାଲିବ। କିନ୍ତୁ ପ୍ରକଳ୍ପ ଚାଲିବା ସମୟରେ କିଛି ଦିନ ଧରିକି ଏଟାକୁ ରିପେୟାର କରାଯାଇଛି। ତାଙ୍କ ତରଫରୁ ଏଟାକୁ କରତ କଳ ପ୍ରକଳ୍ପ ମାଲିକମାନଙ୍କ ତରଫରୁ କରାଯାଇଥିଲା। ଇଡ଼କୋ ଏଠି କିଛି କାମ କରିନଥିଲା, ଯାହା କରିଥିଲେ ମାଲିକମାନେ କରିଥିଲେ। କିନ୍ତୁ କୌଣସି କାରଣବଶତଃ, ଯାହାକି ଆମର ପୂର୍ବରୁ ଆମ ଗ୍ରାମବାସୀମାନେ, ଆମ ଚାଷୀମାନେ ଆପଣଙ୍କୁ ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି, ତେଣୁ ସମୟକ୍ରମେ ରାସ୍ତା ମରାମତି ହେଉନି। ଅତି ନିକଟରେ ଏଠି ଟ୍ରାକ୍ଟର ଦୁଇ ତିନି ଥର ଓଲଟିଲାଣି। ଆଉ ଯେଉଁମାନେ ସାଇକେଲରେ ଯାଉଛନ୍ତି, ଗୋରୁ ଗାଈ ନେଇକରି ଯାଉଛନ୍ତି, ସେମାନେ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ତାପରେ ଏଠି ସାଧାରଣ ଜନତାର, ଜଣେ ନିରୀହ ଲୋକର ଧନ ଜୀବନ ସୁରକ୍ଷିତ ନୁହେଁ ବୋଲି ସେଇଟାକୁ ପ୍ରଶାସନଙ୍କ ପାଖରେ ଦାବି କରୁଛୁ। ବିଶେଷ କରିକି ପୂର୍ବ ସରକାର ଯାହା କରିଗଲେ, ତାକୁ ବର୍ତ୍ତମାନ ତାକୁ ଏଠି ସ୍ଥାନୀୟ ସାଧାରଣର ସ୍ୱାର୍ଥକୁ ବର୍ତ୍ତମାନ ବଳିଦାନ କରାଯାଉଛି, ଯାହାରେ ମଣିଷ ଏ ରାସ୍ତାରେ ଯିବା ଆସିବା ସୁରକ୍ଷିତ ମନେ କରୁନାହାନ୍ତି। ପ୍ରଶାସନଙ୍କ ପାଖରେ ଆମେ ଦୃଢ଼ ଦାବି କରୁଛୁ, କରତକଳ ମାଲିକ କରିବେ କି ଇଡ଼କୋ କରିବେ କି ଜିଲ୍ଲାପାଳ କରିବେ କି କିଏ କରିବେ, ସେ କଥା ଆମେ ଜାଣିନୁ। ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପନା କରୁଛୁ, ତୁରନ୍ତ 24 ଘଣ୍ଟିଆ ପଦକ୍ଷେପ ନିଆଯାଇ ଏ ରାସ୍ତାକୁ ପୁନରୁଦ୍ଧାର କରାଯିବା ପାଇଁ ଆପଣମାନଙ୍କ ପାଖରେ ଆମେ ଆଜି ନିବେଦନ ରଖିଲୁ।
ଯଦି କିଛି ନ କରନ୍ତି ପ୍ରଶାସନ?
ପ୍ରଶାସନ ଯଦି କିଛି ନ କରିଲେ ଇଡ଼କୋଙ୍କୁ ଚେତାବନୀ ଦେଉଛୁ, ସରକାରଙ୍କୁ ଆମେ ଚେତାବନୀ ଦେଉଛୁ। ସରକାର ଯେଉଁ ରାସ୍ତାଟିକି ତାଙ୍କ କରତକଳ କ୍ଲଷ୍ଟର ପାଇଁ ତାକୁ ବ୍ୟବହାର କରୁଛନ୍ତି, ସେଇ ରାସ୍ତାରେ ଯିବେ। ଆଉ ବିଶେଷ କରି ଯେଉଁମାନେ ରାସ୍ତାର ଯତ୍ନ ନେଉଛନ୍ତି, କାଲି ସେମାନଙ୍କୁ ଅନୁରୋଧ କରାଯାଉଛି, କୌଣସି ଭାରୀ ଯାନ ଏ ରାସ୍ତା ଦେଇକି ଯିବନି। ଆଉ ସରକାର ଯଦି ଆର କୌଣସି ବିହିତ ପଦକ୍ଷେପ ନିଆଯାଏ, ଗ୍ରାମବାସୀଙ୍କ ଗତାଗତ ବ୍ୟତୀତ ବାକି ତକ ରାସ୍ତାକୁ JCB ଲଗେଇକି କାଟି ଦିଆଯିବାର ନିଷ୍ପତ୍ତି ନିଆଗଲା।
ଶୁଣିଲେ ତ କ'ଣ କହୁଥିଲେ ଅଞ୍ଚଳବାସୀ? ତେବେ ଏଠି କହିବ କାହାକୁ ଆଉ ଶୁଣିବ ବା କିଏ? ଆମେ ଏ ନେଇ ଜଣେ ସମିଲ ମାଲିକଙ୍କ ପ୍ରତିକ୍ରିୟା ନେଇଥିଲୁ, ହେଲେ ସେ ଟାଳଟୁଳ ନୀତିରେ ସମସ୍ତ କଥାକୁ ଖଣ୍ଡନ କରି ସମସ୍ତ ଦୋଷ ସରକାରଙ୍କ ମୁଣ୍ଡରେ ନଦି ଦେଇଥିଲେ।
ମୁଁ ନରେନ୍ଦ୍ର ସାମଲ, Odisha Wood Based Industry Council ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ। ଆଉ ଏଠି ବଳଭଦ୍ରପୁର ମୋର ଗୋଟେ ସମିଲ ଅଛି। ବଳଭଦ୍ରପୁର ଆସୋସିଏସନଟା ସେମିତି ଆମର ଚାପ୍ଟର। ଆଉ କିନ୍ତୁ ଆମର ଷ୍ଟେଟ୍ ୱାଇଜ୍ ଲିଡ୍ କରୁଛି।
କାହିଁ କହିବେ, ଆଜି ଯେଉଁ ବଳଭଦ୍ରପୁର ଆଉ ନୂଆ ଗାଁ ଯେଉଁ ଲୋକମାନେ ବସିଛନ୍ତି ଆନ୍ଦୋଳନରେ, ରାସ୍ତାକୁ ଖାଲ କ୍ଷମା ହେଇଛି, ଯେଉଁ ରାସ୍ତାର ପୁନରୁଦ୍ଧାର କରିବା ପାଇଁ ସେମାନେ ଧାରଣା ଦେଇଛନ୍ତି।
ହଁ, ଏଇଟା ଗୋଟେ ହେଉଛି କ'ଣ କହିଲେ, ଗୋଟେ ପୁରୁଣା ରୋଗ ଆମ ପ୍ରଶାସନିକ ସ୍ତରରେ। ଯେତେବେଳେ ଇଡକୋ ଏଠି 7 ଏକର ଜମି ଦେଲା ସୁପ୍ରିମକୋର୍ଟର ପ୍ରେସରରେ, ସେତେବେଳେ ଇଡକୋ ଯେତେବେଳେ ଦେଲା, ସେ ତାର ମାନେ ଇଡକୋ ଅନୁଧ୍ୟାନ କରିକି ନେବା କଥା ଯେ ଗୋଟେ ଇଣ୍ଡଷ୍ଟ୍ରି କରିବାକୁ ହେଲେ ଇଣ୍ଡଷ୍ଟ୍ରିଆଲ ରୋଡ଼ ଅଛି କି ନାହିଁ। ଇଡକୋ ଅନୁଧ୍ୟାନ କଲା ନାହିଁ। ଯେତେବେଳେ କଲେକ୍ଟର ଜମି ଦେଲେ, ସିଏ ବି ଅନୁଧ୍ୟାନ କଲେ ନାହିଁ। ସୁପ୍ରିମକୋର୍ଟ ପ୍ରେସରରେ ହାପାଜାଲି ଆମକୁ ଦେଇଦେଲେ। ତା ପାଇଁ ଇଡକୋ ଠାରୁ କଲେକ୍ଟର ବି ପଇସା ନେଇଛନ୍ତି, ଆମଠୁ ଇଡକୋ ବି ପଇସା ନେଇଛି। କିନ୍ତୁ ରାସ୍ତା ପାଇଁ 2011 ମସିହାରୁ ବସ୍ତୁତ 2024, 13 ବର୍ଷ ଭିତରେ ଆମେ 7ଟା ଖଣ୍ଡେ ସିଙ୍ଗଲ ୱିଣ୍ଡୋ ମିଟିଂ ଆଟେଣ୍ଡ କରିଛୁ। ତତ୍କାଳୀନ କଲେକ୍ଟର ମିଷ୍ଟର ରଘୁଜୀ ବି ଏଟାକୁ ଇନକ୍ୱାରି କରିବାକୁ ଆସିଥିଲେ। ଏ ତ ଆମର କେନ୍ଦ୍ରାପଡ଼ାର ସଂସ୍କୃତି ହେଉଛି 6 ମାସିଆ କଲେକ୍ଟର, ତେଣୁ ସେମାନେ କିଛି କରିପାରନ୍ତି ନାହିଁ। ତେଣୁ ଆର ଟେକ୍ନିକାଲ ଜିନିଷ ହେଲା, ଇଡକୋ କହିବା କଥା ଯେ ଆମକୁ ଯଦି ସରକାରୀ ସ୍ତରରେ ଜାଗା ନ ମିଳିବ, ତାହେଲେ ଆମେ ରାସ୍ତା କରିବୁ ନାହିଁ। ଏଇ ଯେଉଁ ଜାଗାଟା ଅଛି, ଏଟା ହେଉଛି ନୂଆହାଟ ଗୋଚରର। କଲେକ୍ଟରଙ୍କୁ ଆମେ ଲେଖିକି ଦେଲା ପରେ ସେମାନେ ଏଠି ତାର ଗୋଟେ ବିକଳ୍ପ ବ୍ୟବସ୍ଥା, ସେଟା କେବଳ କଲେକ୍ଟର ସ୍ତରରେ ହେଇପାରିବ। କରିକି ଯଦି ସେମାନେ ଇଡକୋକୁ ହସ୍ତାନ୍ତର କରି ଇଡକୋ କରିଦେବ। ଇଡକୋର ଏଠି ଇଣ୍ଟରେଷ୍ଟ ନାହିଁ କି କଲେକ୍ଟରଙ୍କର ଇଣ୍ଟରେଷ୍ଟ ନାହିଁ, କାହାର ନାହିଁ। ତେଣୁ ଏଠି ଆମେ ଆସିଲା ବେଳକୁ ଗୋଟେ ମାଟି ରାସ୍ତା ଥିଲା। ଆମେ ଯେହେତୁ ଏଠି ଗୁଜୁରାଣ ମେଣ୍ଟେଇବୁ, ଆମେ ସେଇ ମାଟି ରାସ୍ତା ଉପରେ ଅତ୍ୟନ୍ତ ପକ୍ଷେ 11 ବର୍ଷ ଭିତରେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତାକୁ ଉପଯୋଗୀ କରିକି ଆମ ଚଳିବା ଉପଯୋଗୀ। ଏକର କିଛି ଗାଁ ଗଣ୍ଡା କାହାର କିଛି ନେଣ ଦେଣ ନାହିଁ। ଆମେ ବିଜନେସ୍ କଲା ପରେ ବରଂ ଏଇ ଗାଁର ପ୍ରାୟ 30-35 ଖଣ୍ଡ ଗାଡ଼ି ସେ ଆମ ଉପରେ ବେସ୍ କରିକି ଏଠି ଚଳୁଛନ୍ତି। ସେ ଗାଡ଼ି ବାଲା ହେଇଛି, ଏଠି ଗୋଟେ ଟାଟା ମୋଟର ହେଇଛି, ଗୋଟେ ମଦ ଦୋକାନ ହେଇଛି। ସମସ୍ତେ ସେଇ ରାସ୍ତା ଉପରେ କରୁଛନ୍ତି, କିନ୍ତୁ ରାସ୍ତାଟାରେ ଖର୍ଚ୍ଚ ଆମେ କରିଛୁ। ସମୟକ୍ରମରେ ଏଇ ଆସୋସିଏସନ କିଛି ଆସୋସିଏସନ ମାନେ କ'ଣ, ଏଥିରେ କିଛି ପ୍ରୋବ୍ଲେମ୍ ହେଲା ଦ୍ୱାରା ଆମର କିଛି ଭାଇମାନେ ଆମକୁ ଟିକେ ସହଯୋଗ କଲେନି। ସେ କଥା ଥାନାକୁ ବି ଯାଇଥିଲା। ତେଣୁ ପଇସା ପତ୍ର ଆଦାୟ ନ ହେଲୁ ଗୋଟେ 2 ବର୍ଷ ଖଣ୍ଡେ ରିପେୟାର ହେଇନି, ବୁଝୁଛନ୍ତି? ସେଇଟା ଆମେ କରିବା କଥା। କିନ୍ତୁ ବର୍ତ୍ତମାନ ଆଉ ରିପେୟାର କରିବା ପରିସ୍ଥିତିରେ ଆମେ ନାହୁଁ। ଏଠି ବହୁତ ଗୁଡ଼ା ସମିଲ ଦ୍ୱାରା ଇନକମ୍ କମିଗଲାଣି। ପ୍ରଶାସନକୁ କହିଲେ କିଛି ଶୁଣୁନି। ଇଡକୋ କହୁଛି ମୁଁ କରିଦେବି। କେହି କେହି ମାନେ କୁମ୍ଭୀର କାନ୍ଦଣା ସମସ୍ତଙ୍କର। ତେଣୁ ଧାରଣା ଯେଉଁ ହୋଇଛି, ସେଟା ବି ଆମେ ବି ତାକୁ ସମର୍ଥନ କରୁଛୁ। ଧାରଣା ହେଲା, ପ୍ରଶାସନ ଜାଣୁ, ଆମ ଭଲ, ଏଥିରେ ଆମର ଭଲ ହେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ମୋ କହିବା କଥା ହେଉଛି, ଗୋଟେ ଆଇନଗତ ଭାବେ ଧାରଣା ଆଉ ଅବରୋଧ ଏ ଦୁଇଟା ଜିନିଷ ଅଲଗା ଜିନିଷ। ଧାରଣା ହେବ, ରାସ୍ତା ଅବରୋଧ ହେବନି। ଅବରୋଧଟାକୁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁଯାୟୀ it is illegal, unlawful. କିନ୍ତୁ ସେଇଟା ପ୍ରଶାସନ ବୁଝିବ। ମୁଁ ଖାଲି ଆପଣମାନେ କହୁଛନ୍ତି ବୋଲି ମୁଁ କହିଦେଲି।
ତେବେ ଦେଖିବାକୁ ବାକି ରହିଲା, ବିଭାଗୀୟ ଅଧିକାରୀ ଏହି ଘଟଣାଟିକୁ ଗୁରୁତ୍ୱ ଦେଉଛନ୍ତି ଆଉ କେବେ ଏହି ରାସ୍ତା ପାଉଛି ନିଜର ବାସ୍ତବ ପରିଚୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସ୍କାଏ ୱାର୍ଲ୍ଡ ଓଡିଶା।